ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ, welcome back to my YouTube channel PHR Mukesh Odia. କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସୁସ୍ଥ ଭଲରେ ଥିବେ। ତ ଫାଇନାଲି ଆଜି ଆମେ ଆସିଛୁ ରଜଯାତ୍ରା ଦେଖିବାକୁ। ତ ସବୁ ବର୍ଷ ପରି ଏ ବର୍ଷ ବି ରଜଯାତ୍ରା ହେଉଛି। ତ ଇଏ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରଞ୍ଜାଳ ଗ୍ରାମରେ ରଜଯାତ୍ରାଟି ହେଉଛି। ତ ଇଏ ଧୋନିଘର ମଠଠାରେ ରଜଯାତ୍ରାଟି ପାଳନ କରାହେଉଛି। ତ ବହୁତ ବର୍ଷରୁ ଇଏ ରଜଯାତ୍ରାଟି ହେଉଛି। ଓଡ଼ିଶାର ଅଧିକାଂଶ ଜାଗାରେ ରଜ ପର୍ବ ପାଳନ କରାହେଉଥିବ, କିନ୍ତୁ ଏଠି ରଜଯାତ୍ରା ହେଉଛି। ତ ସବୁ ବର୍ଷ ହେଉଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ବର୍ଷ ତ ରଜ ଯାତ୍ରାଟି ସରିସାରିଲାନି, କାହିଁକିନା ଦୀର୍ଘ 4 ଦିନ ଧରି ରଜ ପର୍ବ ହେଉଛି। ତ ସେଇ 4 ଦିନ ଯାକ ଏଠି ରଜଯାତ୍ରା ହେଉଛି। ତ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପର ବର୍ଷ ଦେଖିପାରିବେ।
ମଣ୍ଟୁ, ହାଏ କରିଦେ ସମସ୍ତେ। ଭାଇ, ଭିଡ଼ ପୁରା ବଡ଼ ହେଇଗଲେ। ଆମେ ତ ବୁଲିଲା ବହୁତ ଟାଇମ୍ ଲାଗିବ।
ମୁଁ କ୍ଷୀର ପାଇଁ ଆଇଛି।
ଆଉ ମଣ୍ଟୁ ଭାଇ, ପାନ ଖାଇବ କି?
ନା, ଖାଇବନି।
ନ ଖାଇଲେ ଡୁ।
ଏଇଥିରେ ଆଉ କିଛି ଅଛି?
ଲାଇଟ୍ ମାରିଲେ ସିନା ଦେଖିତେ।
ଜଣା ପଡୁନି।
ଏଇ ଟାଇପ୍ର ଆଣୁନ।
ଦେବେ।
ଗରମରେ ତ ପିନ୍ଧେ ଭଲ ଲାଗିବ।
ଏଟା ସିମେଣ୍ଟରେ ଦିଆଯାଇଛି କ'ଣ ମ?
ହ୍ୟାଲୋ।